ଶୁଆ ମଣିଷ କଥାକୁ ନକଲ କରିପାରେ। ତେଣୁ ପ୍ରାଚୀନ କାଳରୁ ଶୁଆ ପାଳନ କରାଯାଉଛି। କେତେକ ପ୍ରଜାତିର ଶୁଆ ଲୁପ୍ତ ହେବାକୁ ବସିଛି। ପୃଥିବୀରେ ବିଭିନ୍ନ ରଙ୍ଗର ଶୁଆ ଦେଖାଯାଇଥାଏ, ଯେପରିକି ସବୁଜ, ଲାଲ, ଧଳା, ହଳଦିଆ, ନାରଙ୍ଗୀ, ନୀଳ ଏବଂ ମିଶ୍ରିତ ରଙ୍ଗର। ଆମ ଆଖପାଖରେ ସାଧାରଣତଃ ସବୁଜ ରଙ୍ଗର ଶୁଆ ଦେଖାଯାଉଛି। ଶୁଆ ସାଧାରଣତଃ 8ରୁ 10 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ହିନ୍ଦୁ ଧର୍ମ ଅନୁସାରେ ଶୁଆ କାମଦେବଙ୍କ ବାହନ ବୋଲି ବିଶ୍ୱାସ କରାଯାଏ। ଜ୍ୟୋତିଷ ଅନୁସାରେ ଶୁଆ ବୁଧ ଗ୍ରହ ସହ ସମ୍ବନ୍ଧ ରହିଛି। ଶୁଆ ଅଶ୍ୱତ୍ଥ, ଶିମୁଳି ପ୍ରଭୃତି ବଡ଼ ବଡ଼ ଗଛର କୋରଡ଼ରେ ରହେ। କିଛି ଲୋକ ଶୁଆ ନଥିଲା ବେଳେ ଶୁଆର ଛୁଆକୁ ଚୋରି କରି ଆଣନ୍ତି ଆଉ ବିକ୍ରି କରନ୍ତି। ଭାରତରେ ଦେଶୀ ପ୍ରଜାତିର ଶୁଆକୁ ଧରିବା, ହତ୍ୟା କରିବା, ପରିବହନ କରିବା, ବିକ୍ରି କରିବା, କିଣିବା ଓ ଛୋଟ ପଞ୍ଜୁରୀ ଭିତରେ ଆବଦ୍ଧ କରି ରଖିବା ଅପରାଧ। ଅନେକ ଲୋକ ଶୁଆକୁ ପଞ୍ଜୁରୀ ଭିତରେ ଆବଦ୍ଧ କରି ରଖନ୍ତି। ପ୍ରାୟ 2 ବର୍ଗ ମିଟର ସ୍ଥାନର ପଞ୍ଜୁରୀ ଭିତରେ ସର୍ବଦା ଆବଦ୍ଧ କରି ରଖିବା ଦ୍ୱାରା ଶୁଆ ମାନସିକ ଦୁଶ୍ଚିନ୍ତାରେ ରହିଥାଏ। ବେଳେବେଳେ ଥଣ୍ଟ ଦ୍ୱାରା ପଞ୍ଜୁରୀକୁ କାଟି ବାହାରକୁ ବାହାରିବା ପାଇଁ ଚେଷ୍ଟା କରେ, କିନ୍ତୁ ବାହାରିପାରେ ନାହିଁ। ପ୍ରକୃତି ଡେଣା ଦେଇଛି ଆକାଶରେ ଉଡ଼ିବା ପାଇଁ, କିନ୍ତୁ ମଣିଷ ପଞ୍ଜୁରୀ ଆବଦ୍ଧ କରି ରଖିବା କାରଣରୁ ଶୁଆ ତା'ର ଜୀବନ କାଳରେ କେବେ ବି ଖୋଲା ଆକାଶ ତଳେ ଉଡ଼ିବାର ସୁଯୋଗ ପାଇପାରେ ନାହିଁ। ସଙ୍କୁଚିତ ସ୍ଥାନରେ ରହି କଷ୍ଟ ଅନୁଭବ କରିଥାଏ। ମଣିଷ ନିଜର ମନୋରଞ୍ଜନ ପାଇଁ ଏକ ନିର୍ଦ୍ଦୋଷ ଶୁଆକୁ ଆଜୀବନ କାରାଦଣ୍ଡ ଦେଇଥାଏ। ଏହା ପ୍ରାଣୀ କ୍ରୂରତା। କାରାଦଣ୍ଡ ଭୋଗୁଥିବା ମଣିଷର ମାନସିକ ଅବସ୍ଥା ଭଲ ରହେ ନାହିଁ, ବହୁତ ଚିନ୍ତିତ ରହେ। କରୋନା କାଳରେ ସରକାରୀ କଟକଣା ଲଗାଯାଇଥିଲା। ଲୋକମାନେ ବାହାରକୁ ବୁଲିବା ପାଇଁ ସୁଯୋଗ ପାଇପାରିଲେ ନାହିଁ। ମାନସିକ ଅବସାଦରେ ରହିଥିଲେ ଓ ମାନସିକ ସ୍ତରରେ କଷ୍ଟ ଅନୁଭବ କରିଥିଲେ। କରୋନା କଟକଣା ସମୟରେ ତ କିଛି ଦିନ ପାଇଁ ବାହାରକୁ ବୁଲିବା ମନା ଥିଲା, କିନ୍ତୁ ପଞ୍ଜୁରୀ ଆବଦ୍ଧ ଶୁଆକୁ ତ ବଞ୍ଚିଥିବା ପର୍ଯ୍ୟନ୍ତ ବାହାରେ ବୁଲିବା ମନା। ଗ୍ରୀଷ୍ମ ଋତୁରେ ମଣିଷ ପଙ୍ଖା, କୁଲର, ଏସି ବ୍ୟବହାର କରିଥାଏ, କିନ୍ତୁ ପିଞ୍ଜରା ଭିତରେ ଥିବା ଶୁଆ ଗ୍ରୀଷ୍ମ ଋତୁରେ ରାତିସାରା ଘର ଭିତରେ ପ୍ରବଳ ଗରମରେ କଷ୍ଟ ପାଏ। ଆଜୀବନ ସର୍ବଦା ପିଞ୍ଜରାରେ ରହି କୌଣସି ସାଙ୍ଗସାଥିକୁ ଭେଟିପାରେ ନାହିଁ। ଏହାଦ୍ୱାରା ଏକାକୀ ଅନୁଭବ କରିଥାଏ। ମଣିଷ ନିଜର ମନୋରଞ୍ଜନ ପାଇଁ ନିର୍ଦ୍ଦୋଷ ଶୁଆ ପକ୍ଷୀର ସ୍ୱାଧୀନତା ଛଡ଼ାଇ ନିଏ। ବେଳେବେଳେ ଶୁଆମାନେ ଘର ପାଖକୁ ଆସି ପିଜୁଳି ଓ ଅନ୍ୟ ଫଳ ଖାଇଥାନ୍ତି। କ୍ଷେତରେ ସୂର୍ଯ୍ୟମୁଖୀ, ମକା ଓ ଅନ୍ୟାନ୍ୟ ଫସଲକୁ ବି କ୍ଷତି ପହଞ୍ଚାଇଥାନ୍ତି। ଏହି ସ୍ଥାନରେ ଶୁଆମାନଙ୍କୁ ଧରିବା ପାଇଁ ଜାଲ ବସାଇବା ଠିକ୍ ନୁହେଁ। କୌଣସି ଶୁଆ ତା'ର ବସାରେ ଅଣ୍ଡା ଦେଇଥିବ କିମ୍ବା ଛୁଆକୁ ଛାଡ଼ି ଆସିଥିବ। ବଡ଼ ଶୁଆକୁ ଧରି ରଖିଲେ ଶୁଆ ଶାବକ କିମ୍ବା ଅଣ୍ଡା ବି ନଷ୍ଟ ହୋଇଯିବ। ଆମ ଆଖପାଖରେ ବାହାରେ ରହୁଥିବା ଏବଂ ଜଙ୍ଗଲରେ ରହୁଥିବା ପଶୁ, ପକ୍ଷୀ, ସରୀସୃପ ପ୍ରଭୃତିଙ୍କୁ ବି ବନ୍ୟପ୍ରାଣୀ କୁହାଯାଏ। ଯେପରି ବିଲୁଆ, ସାପ, ନେଉଳ, ଗୁଣ୍ଡୁରି, କଇଁଛ, ଗୋଧି, କପୋତ, ବଣି, ବଗ, ମୟୂର, କୁମ୍ଭାଟୁଆ, କଜଳପାତି, ଜଙ୍ଗଲୀ କୁକୁଡ଼ା, ଠେକୁଆ, ମାଙ୍କଡ଼ ଏସବୁ ବନ୍ୟପ୍ରାଣୀ। ଏମାନଙ୍କୁ ଧରିବା, ହତ୍ୟା କରିବା, ବିକ୍ରି କରିବା, କିଣିବା କିମ୍ବା ପାଳନ କରିବା ଭାରତରେ ଆଇନ ଅନୁସାରେ ଅପରାଧ। କେହି ବନ ବିଭାଗକୁ ଖବର ଦେଲେ ବଡ଼ ସମସ୍ୟା ହୋଇପାରେ। କାରାଦଣ୍ଡ ଓ ଆର୍ଥିକ ଦଣ୍ଡ ବି ମିଳିପାରେ। ଭାରତୀୟ ଶୁଆ ବା ଦେଶୀ ଶୁଆକୁ ପାଳନ କରିବା ବେଆଇନ। ଧରାପଡ଼ିଲେ 3 ବର୍ଷ କାରାଦଣ୍ଡ ଓ 25,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ଦଣ୍ଡ ମିଳିପାରେ। ୱାଇଲ୍ଡ ଲାଇଫ୍ ଆକ୍ଟ ବା ବନ୍ୟଜନ୍ତୁ ନିୟମ ଅନୁସାରେ କୌଣସି ବି ପକ୍ଷୀକୁ ପିଞ୍ଜରା ଭିତରେ ଆବଦ୍ଧ କରି ରଖିବା ବେଆଇନ। ବେଆଇନ ଭାବେ ଶୁଆକୁ ପିଞ୍ଜରା ଭିତରେ ବନ୍ଦୀ କରି ଭିଡ଼ିଓ ତିଆରି କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରନ୍ତୁ ନାହିଁ। ବନ୍ୟପ୍ରାଣୀ ସହ ଫଟୋ ଉଠାଇବା କିମ୍ବା ଭିଡ଼ିଓଗ୍ରାଫି କରି ସାମାଜିକ ଗଣମାଧ୍ୟମରେ ସେୟାର କରିବା ବେଆଇନ। ଏହା ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972ର ଧାରା 9 ଅନୁସାରେ ଦଣ୍ଡ ମିଳିପାରେ। ଦେଶୀ ଶୁଆ ପାଳନ ଅପରାଧ। ବିଦେଶୀ ଶୁଆ ଓ ଅନ୍ୟ ବିଦେଶୀ ପକ୍ଷୀଗୁଡ଼ିକ ପାଳନ କରିବା ପାଇଁ ବନ ବିଭାଗଠାରୁ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ ବାଧ୍ୟତାମୂଳକ। କିଛି ଅଞ୍ଚଳରେ ବିଶ୍ୱାସ ରହିଛି ଯେ ଶୁଆକୁ ଲାଲ ଲଙ୍କା ଖାଇବାକୁ ଦେଲେ ଶୁଆ ଶୀଘ୍ର କଥା କହିବା ଶିଖିଥାଏ। ଏଥିପାଇଁ କିଛି ଲୋକ ପଞ୍ଜୁରୀ ଆବଦ୍ଧ ଶୁଆକୁ ଲାଲ ଲଙ୍କା ଖାଇବାକୁ ଦିଅନ୍ତି। ଏହା ଏକ ଅନ୍ଧବିଶ୍ୱାସ। ମଣିଷ ଖାଦ୍ୟ ସହ ଲଙ୍କା ଖାଇଥାଏ, କେବଳ ଲାଲ ଲଙ୍କା ଖାଇପାରେ ନାହିଁ। ଜଣେ ବ୍ୟକ୍ତି କେବଳ ଲାଲ ଲଙ୍କା ଖାଇବ, ତେବେ ପାଟିରେ ଏତେ ଜ୍ୱଳନ ହେବ ଯେ ଜୋରରେ ଚିତ୍କାର କରିବ।
ଶୁଆକୁ ଲାଲ ଲଙ୍କା ଖାଇବାକୁ ଦେଲେ ଶୁଆର ବି ଥଣ୍ଟ ଓ ଜିଭରେ ଜ୍ୱଳନ ହୋଇ କଷ୍ଟ ପାଇବ। ଏହା ପ୍ରାଣୀ କ୍ରୁରତା। କୌଣସି ବି ପକ୍ଷୀ ପ୍ରକୃତିରେ ଯେତିକି ଆନନ୍ଦରେ ରହିବ, ତାକୁ ବନ୍ଦୀ କରି ରଖି ଯେତେ ସୁସ୍ୱାଦୁ ଖାଦ୍ୟ ଦେଲେ ବି ସୁଖୀ ହୋଇପାରିବ ନାହିଁ। ଯଦି ଏହି ଭିଡ଼ିଓ ଉପଯୋଗୀ ଓ ଶିକ୍ଷାମୂଳକ ଥିଲା, ତେବେ ସୋସିଆଲ ମିଡ଼ିଆରେ ଭିଡ଼ିଓକୁ ସେୟାର କରିପାରନ୍ତି।